କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ନବୀନଙ୍କୁ କେରଳ ମୁଖ୍ୟମନ୍ତ୍ରୀଙ୍କ ଚିଠି, ସିଏଏ ବିରୋଧରେ ଏକାଠି ହେବାକୁ ଆହ୍ୱାନ। କହିଲେ, ଗଣତନ୍ତ୍ର ଓ ଧର୍ମନିରପେକ୍ଷତାକୁ ସୁରକ୍ଷା ଦେବା ପାଇଁ ସବୁ ଭାରତୀୟ ଏକଜୁଟ ହେବା ଉଚିତ। ଅଣ ବିଜେପି ଶାସିତ ରାଜ୍ୟର ଅନ୍ୟ 10 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସମର୍ଥନ ଲୋଡ଼ିଛନ୍ତି ପିନରାଇ ବିଜୟନ। ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଗ୍ୟାଙ୍ଗର ଫିଟୁଛି ଗୁମର। କଟକ ଡିସିପିଙ୍କ ସୂଚନା, ଜେଲରେ ସକିଲକୁ ନିୟମିତ ଭେଟୁଥିଲେ ଗର୍ଲଫ୍ରେଣ୍ଡ ଡେଜି ଓ ରେଶମ। ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ଚାହିଁଲେ ନେଇପାରିବେ କାର୍ଯ୍ୟାନୁଷ୍ଠାନ। ଅନ୍ୟ ଗ୍ୟାଙ୍ଗଷ୍ଟରଙ୍କ ସମ୍ପୃକ୍ତିର ଖୋଳତାଡ଼। ତୀର୍ଥଯାତ୍ରାରୁ ମହାଯାତ୍ରା। ଆନ୍ଧ୍ରପ୍ରଦେଶ ମଞ୍ଜୁସା ନିକଟରେ ପୋଲ ତଳକୁ ଖସିଲା କାର। ଡ୍ରାଇଭର ସମେତ 6 ଜଣ ଓଡ଼ିଆଙ୍କ ମୃତ୍ୟୁ। ସମସ୍ତ ମୃତକ ବ୍ରହ୍ମପୁର ଅଞ୍ଚଳର। ସୀମାଞ୍ଚଳମ ଦର୍ଶନ ସାରି ଫେରୁଥିବା ବେଳେ ଅଘଟଣ। ପୁରୀ ବଙ୍ଗଳାରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା, ଗିରଫ ଏଏସ୍ଆଇ ଚିତ୍ତରଞ୍ଜନ ଦାସ ସସ୍ପେଣ୍ଡ। ସେପଟେ ମାଜିଷ୍ଟ୍ରେଟଙ୍କ ଆଗରେ ପୀଡ଼ିତାଙ୍କ ବୟାନ ରେକର୍ଡ, ଦୁଷ୍କର୍ମ ହୋଇନଥିବା କଲେ ସ୍ୱୀକାର। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ନବୀନଙ୍କ ସହ ଅଣ ବିଜେପି ଶାସିତ ରାଜ୍ୟର ଅନ୍ୟ 10 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ସିଏଏ ବିରୋଧରେ ଏକାଠି ହେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ପିନରାଇ ବିଜୟନ କହିଛନ୍ତି, ଗଣତନ୍ତ୍ର ଓ ଧର୍ମ ନିରପେକ୍ଷତାକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ସବୁ ଭାରତୀୟ ଏକାଠି ହେବା ଉଚିତ। ସିଏଏ ଦେଶରେ ଧର୍ମ ନିରପେକ୍ଷତା ଉପରେ ଆଞ୍ଚ ଆଣୁଛି। କେରଳ ବିଧାନସଭାରେ ଗତ ଡିସେମ୍ବର 31 ତାରିଖରେ ସଂଶୋଧିତ ନାଗରିକ ଆଇନ ଉଚ୍ଛେଦ ପାଇଁ ପ୍ରସ୍ତାବ ପାରିତ ହୋଇଛି। ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ସିଏଏ ଉଚ୍ଛେଦ ପାଇଁ ପ୍ରସ୍ତାବ ପାରିତ କରିଛି। ଅନ୍ୟ ରାଜ୍ୟ ମଧ୍ୟ ଏପରି ପ୍ରସ୍ତାବ ପାରିତ କରନ୍ତୁ, କେରଳ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନ୍ପିଆର୍ ହେଉଛି ଏନ୍ସିଆର୍ର ପ୍ରଥମ ସୋପାନ। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କେରଳ ବିଧାନସଭାରେ ପାରିତ ହୋଇଥିବା ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ସେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଖୋଲା ଚିଠି ଲେଖିଛନ୍ତି। କହିଛନ୍ତି, ବିଧାୟକମାନେ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ବିଧାୟକଙ୍କ ଦ୍ୱାରା ପାରିତ ହୋଇଥିବା ପ୍ରସ୍ତାବକୁ ଶୁଣିବା ଆବଶ୍ୟକ। ସିଏଏକୁ ନେଇ ବିଭିନ୍ନ ସ୍ଥାନରେ ସଚେତନତା ରାଲି କରାଯାଉଛି। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଲିଗୁଡ଼ିରେ ସଚେତନତା ରାଲି କରିଥିଲେ। ସେପଟେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ସିଏଏ ନିଷ୍ପତ୍ତିରୁ ଇଞ୍ଚେ ବି ଓହରିବୁ ନାହିଁ।
ତାଙ୍କ ଏ ଉଦ୍ୟମକୁ ଧନ୍ୟବାଦ। ଦେଶରେ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି, ତାକୁ ଉପଶମ କରିବା ପାଇଁ ତାଙ୍କର ଏ ଉଦ୍ୟମ ପ୍ରଶଂସନୀୟ। କ୍ଷତି ହେବନି ତ ସାରା ଭାରତବର୍ଷ ଲୋକେ କାହିଁକି ଏଥିରେ ଆଗଉଛି? ତାଙ୍କ କାର୍ଯ୍ୟକ୍ରମ, ତାଙ୍କ ଉଦ୍ୟମକୁ ମୁଁ ପ୍ରଶଂସା କରୁଛି। ଏହା ହେବା ଉଚିତ ବୋଲି ଆମମାନଙ୍କର ଧାରଣା।
କିନ୍ତୁ ସାର୍, ଅମିତ ଶାହ କହିସାରିଲେଣି ଇଞ୍ଚେ ବି ସେ ଘୁଞ୍ଚିବେନି ନିଷ୍ପତ୍ତିରୁ।
ତା ତ କହୁଛନ୍ତି ସିଏ, ଯେତେବେଳେ ପାର୍ଲାମେଣ୍ଟରେ ଆଇନ ପାସ୍ କରିଛନ୍ତି, ତେଣୁ ତାଙ୍କର ଯେଉଁ ଉଦ୍ଦେଶ୍ୟ କରିଛନ୍ତି ତା ଭଣ୍ଡୁର ହେଇଯିବ। ସେଥିପାଇଁ ସେ ତାକୁ, ଯେହେତୁ ସେ ଆଇନ ପାସ୍ କରିଛନ୍ତି, ତାକୁ ସପୋର୍ଟ କରିବା ସ୍ୱାଭାବିକ। ସିଏ କରିବେ ନ କରିବେ ଅଲଗା କଥା, କହିଛନ୍ତି ତ। କେତୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସ୍ପଷ୍ଟ ଭାବରେ ତାକୁ ବିରୋଧ କରିଛନ୍ତି ସିଏ।
ଶୁଣନ୍ତୁ, ସେ ବିଷୟରେ ଆମେ ସ୍ପଷ୍ଟ କରିଛୁ, ପାର୍ଲାମେଣ୍ଟରେ ବି ଆମର ମତ ଦେଇଛୁ ଏବଂ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍କୁ ସମର୍ଥନ କଲେ ବି ଏବଂ ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକୁ ରେଜ୍ କରିବା କଥା, ଏଥିପାଇଁ ଯେଉଁ ଦ୍ୱନ୍ଦ୍ୱ ରହୁଛି ସେ ବିଷୟ ବି ରେଜ୍ କରାଯାଇଛି ଏବଂ ଏନ୍ଆର୍ସି ଓଡ଼ିଶାରେ ଲାଗୁ ହେବ ନାହିଁ ବୋଲି ଆମ ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତେଣୁ ତାପରେ ବାକି ଏନ୍ପିଆର୍ରେ କ'ଣ ହେବ, ଅନ୍ୟ କ'ଣ ହେବ, ପିନାରାଇ ବିଜୟନ ଯେଉଁ ଚିଠି ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ, ତାକୁ ଆନାଲାଇଜ୍ କଲା ପରେ ଜଣାଯିବ ସେ କ'ଣ କମ୍ୟୁନିକେଟ୍ କରିଛନ୍ତି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଏବଂ ସେ ବିଷୟରେ ନିଷ୍ପତ୍ତି ନେବେ। ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଲେଖିଛନ୍ତି and he will take a view on it after ତାଙ୍କର ଯେଉଁ ଚିଠି ତାକୁ ଅନୁଧ୍ୟାନ କଲା ପରେ ସେ ତାଙ୍କର ଯାହା ମତ ଆମେ ନେଇଛୁ ଏବଂ ଓଡ଼ିଶା ପାଇଁ କେଉଁଟା ଉପଯୋଗୀ ସେ ସେଠି ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ତ ନେଇଛନ୍ତି, ଅଲରେଡ଼ି କ୍ଲିଅରଲି କହିଛନ୍ତି ଯେ ଏନ୍ଆର୍ସି ଏଠି ଲାଗୁ ହେବ ନାହିଁ, ବର୍ତ୍ତମାନ ସ୍ଥିତି ଏହା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯାହା ସୂଚନା ରହିଛି ଯେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଏବଂ ସିଏଏ ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ଅଣ ବିଜେପି ଶାସିତ ରାଜ୍ୟର ଅନ୍ୟ 10 ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମର୍ଥନ ଲୋଡ଼ିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ତ ଏଠାରେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଉପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, କେରଳ ମୁଖ୍ୟମନ୍ତ୍ରୀ ଯୋଉ ଅଣ ବିଜେପି ଶାସିତ ରାଜ୍ୟ ଗୁଡ଼ିକ ରହିଲେ, ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଏଇ ଯୋଉ ଗୁଡ଼ିକ ରାଜ୍ୟ ରହିଲେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ସହଯୋଗ ଲୋଡ଼ିଛନ୍ତି ଏବଂ ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନକୁ ବଞ୍ଚାଇବା ପାଇଁ ସେ ଗୋଟେ ବାର୍ତ୍ତା ଦେଇଛନ୍ତି। ସିଏଏ ଏବଂ ଏନପିଆର ରାଜ୍ୟଗୁଡ଼ିକରେ ନ ଲାଗୁ କରିବା ପାଇଁ ସେ ଏଇ ଚିଠିରେ ଅନୁରୋଧ କରିଛନ୍ତି। ଏବଂ ଚିଠିରେ ସବୁଠୁ ବଡ଼ କଥା ହଉଛି ଉଲ୍ଲେଖ କରିଛନ୍ତି ଯେ କେରଳର ବିଧାନସଭାରେ ସେ ମଧ୍ୟ ଗୋଟେ ପ୍ରସ୍ତାବ ପାରିତ କରିଛନ୍ତି। ସେ ପ୍ରସ୍ତାବ ହେଉଛି ସିଏଏ ତାଙ୍କ ରାଜ୍ୟରେ ଲାଗୁ ନ କରିବା ପାଇଁ ସେ ପ୍ରସ୍ତାବ ପାରିତ କରିଛନ୍ତି। କାରଣ ବିଧାୟକମାନଙ୍କର ସମର୍ଥନରେ ବିଧାନସଭାରେ ଯେହେତୁ ପ୍ରସ୍ତାବ ପାରିତ ହେଇଛି, ତାକୁ କେନ୍ଦ୍ର ସରକାର ମାନନ୍ତୁ। କାରଣ ବିଧାୟକମାନେ ମଧ୍ୟ ଲୋକପ୍ରତିନିଧି। ଯେଉଁଭଳି ଭାବେ ସାଂସଦମାନେ ସିଏଏ କୁ ବିଲ୍କୁ ପାସ୍ କରି ଆକ୍ଟରେ ପରିଣତ କଲେ, ଠିକ ସେମିତି ବିଧାୟକମାନଙ୍କ କଥାକୁ ମାନିବା ପାଇଁ ମଧ୍ୟ ସେ ଲେଖିଛନ୍ତି ଏବଂ ତାଙ୍କୁ ସମର୍ଥନ ମଧ୍ୟ ଦେଇସାରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ତ ନିଶ୍ଚିତ ଭାବରେ ଆମେ କହିପାରିବା ସାରା ଦେଶରେ ଗୋଟେ ସଶକ୍ତ ଗଣତନ୍ତ୍ରକୁ ସୁଦୃଢ କରିବା ପାଇଁ ସମସ୍ତ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଲୋଡ଼ିଛନ୍ତି କେରଳର ମୁଖ୍ୟମନ୍ତ୍ରୀ। ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏହା ଉପରେ ପ୍ରତିକ୍ରିୟା ଦେବେ କି ନ ଦେବେ ତାହା ଜଣାପଡ଼ିବ। କିନ୍ତୁ ଦଳର ଯିଏ ରହିଛନ୍ତି ମୁଖପାତ୍ର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବେ। କିନ୍ତୁ ଓଡ଼ିଶାରେ ଏନ୍ଆରସି ଲାଗୁ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ସଂସଦରେ ମଧ୍ୟ ଯୋଉ ବିଜେଡିର ସଦସ୍ୟମାନେ ରହିଲେ ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ମୋଟାମୋଟି ଭାବେ ଆଗାମୀ ଦିନରେ ସିଏଏ ତ ସାରା ଦେଶରେ ଆକ୍ଟ ହୋଇସାରିଛି ଏବଂ କିଛି କିଛି ରାଜ୍ୟ ମଧ୍ୟ ସ୍ପଷ୍ଟ କରିସାରିଲେଣି ସେମାନେ ଲାଗୁ କରିବା ନାହିଁ। କିନ୍ତୁ ଓଡ଼ିଶାରେ ଏନ୍ଆରସି ଲାଗୁ ନ ହେବା ପାଇଁ ସ୍ପଷ୍ଟ ହୋଇଛି। କିନ୍ତୁ ଏଇ ଯୋଉ କେରଳ ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଚିଠି ସମସ୍ତ ରାଜ୍ୟର ପ୍ରାୟ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଯୋଉ ଲେଖିଛନ୍ତି, ତ ନିଶ୍ଚିତ ଭାବରେ ବିରୋଧୀ ଏକାଠି ହେଉଛନ୍ତି ବିଜେପି ବିରୁଦ୍ଧରେ ଏବଂ ବିଜେପିର ନିଷ୍ପତ୍ତି ବିରୁଦ୍ଧରେ ବିରୋଧୀ ଏଠାରେ ଏକାଠି ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଯାହା ସୂଚନା ଦେଉଥିଲେ ଯେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ସିଏଏ ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। କେବଳ ନବୀନ ପଟ୍ଟନାୟକଙ୍କୁ ନୁହେଁ, ତେବେ ଅଣ ବିଜେପି ଶାସିତ ରାଜ୍ୟର ଅନ୍ୟ 10 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସମର୍ଥନ ଲୋଡ଼ିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ପରବର୍ତ୍ତୀ ଖବରକୁ ଆସିବା। ଅପରାଧ ସାମ୍ରାଜ୍ୟରେ ଡନ୍ ସକିଲର ଗର୍ଲଫ୍ରେଣ୍ଡର ଦାଦାଗିରି ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଡେଜି ଓ ରେଶମ ନିୟମିତ ଭାବରେ ଚୌଦ୍ୱାର ଜେଲରେ ସକିଲକୁ ସାକ୍ଷାତ କରିଥାନ୍ତି। ସେଠାରେ ଅପରାଧ ନେଇ ସକିଲ ନିର୍ଦ୍ଦେଶ ଦେଇଥାଏ। ଜେଲ୍ କର୍ତ୍ତୃପକ୍ଷ ଚାହିଁଲେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ସକିଲର ଅନ୍ୟ ଗ୍ୟାଙ୍ଗଷ୍ଟରମାନଙ୍କ ସହ ସମ୍ପୃକ୍ତି ନେଇ ମଧ୍ୟ ଖୋଳତାଡ଼ କରାଯାଉଛି ବୋଲି କହିଛନ୍ତି କଟକ ଡିସିପି। ଗତକାଲି ସକିଲର ଆଉ ଜଣେ ଗର୍ଲଫ୍ରେଣ୍ଡ ରେଶମକୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ନୂଆବର୍ଷ ଦିନ ସକିଲର ଜଣେ ଗର୍ଲଫ୍ରେଣ୍ଡକୁ ଗିରଫ କରାଯାଇଥିବା ବେଳେ ଏବେ ଆଉ ଜଣଙ୍କୁ ଗିରଫ କରାଯାଇଛି। ରେଶମର ଘର କଟକ କେଶରପୁର ଅଞ୍ଚଳରେ। ସେ ଜଣେ ଏୟାର ହଷ୍ଟେସ୍ ଛାତ୍ରୀ। ବକ୍ସିବଜାର ଆନନ୍ଦ ସ୍ପୋର୍ଟସର ମାଲିକଙ୍କୁ 10 ଲକ୍ଷ ଟଙ୍କା ବଟି ମାଗିବା ଘଟଣାରେ ରେଶମକୁ ଗିରଫ କରାଯାଇଛି। ଗିରଫ ପରେ ତାକୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେବା ପରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ପୂର୍ବରୁ ଏହି ଘଟଣାରେ 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସକିଲ ଜେଲରୁ ଭିଡିଓ କଲ୍ କରୁଥିଲା। ଭିଡିଓ କଲ୍ ମାଧ୍ୟମରେ ବ୍ୟବସାୟୀଙ୍କୁ ଜେଲ୍ ଭିତରୁ ଦାଦା ବଟି ମାଗୁଥିଲା। ତାକୁ ସହଯୋଗ କରୁଥିଲେ ଦୁଇ ଗର୍ଲଫ୍ରେଣ୍ଡ। ବ୍ୟବସାୟୀଙ୍କ ନମ୍ବର ସବୁ ଦେଉଥିଲା ରେଶମ। ନସରିନକୁ 1 ତାରିଖରେ ଗିରଫ କରିଥିଲା ପୋଲିସ। ଦୁଇ ଲେଡି ଡନ୍ ଧରାପଡ଼ିବା ପରେ ଗ୍ୟାଙ୍ଗଷ୍ଟରରେ ମହିଳାଙ୍କ ଭୂମିକା ଥିବା ନେଇ ପଦାକୁ ଆସିଛି।
ତାଙ୍କର ଟୋଟାଲ ତିନିଟା ଗର୍ଲଫ୍ରେଣ୍ଡ, ତିନିଟା ଭିତରେ ଦୁଇଟା ଲୋକର ଇନଭଲଭମେଣ୍ଟ ଅଛି ଆମର ବିଭିନ୍ନ କ୍ରାଇମ୍ରେ। ଯେଉଁ ଟାଇମ୍ରେ ଆମେ ତାଙ୍କର ଯେଉଁ ପିଲାମାନେ, ବିଭିନ୍ନ ପିଲାମାନେ ତାଙ୍କର ପାଖରେ ଯାଇକି ଜେଲରୁ ୟା ଫୋନ୍ରୁ ଇନଷ୍ଟ୍ରକ୍ସନରୁ କାମ କରୁଥିଲେ, ସେ ପିଲାମାନଙ୍କୁ ଯେଉଁ ଟାଇମ୍ରେ ଆମେ ଚେକ୍ କରିଦେଲୁ, ତାପରେ ଝିଅମାନଙ୍କର ୟୁଜ୍ କରିବା ଆରମ୍ଭ କଲା ସେ। ଝିଅମାନଙ୍କର ମେଜର ରୋଲ୍ ଅଛି କି ସେମାନେ ତାଙ୍କର ମେସେଜ ଲେବା ଦେବା କରିବା, ଫୋନ୍ରେ ଇନଷ୍ଟ୍ରକ୍ସନ୍ ଦେବେ, ଫୋନ୍ ସାଙ୍ଗେ କଥା ହେବେ, जो ବି ସେ ଇନଷ୍ଟ୍ରକ୍ସନ୍ ଦେବ ସେଇ ହିସାବରେ ତାଙ୍କ ଅର୍ଗାନାଇଜ୍ କରିବେ, ପିଲାମାନଙ୍କୁ ଡାକିବେ, ଡାକିକି କୋଠି କ'ଣ କାହାକୁ ଧମକ ଦେବାର ଅଛି, କାହାକୁ କ'ଣ ଟଙ୍କା କଲେକ୍ସନ୍ କରିବାର ଅଛି, ସେମିତି କରିକି ତାଙ୍କୁ ସେମାନେ ପିଲାମାନେ ପାଖରେ ଖବର ଦେଇକି ଅର୍ଗାନାଇଜ୍ କରୁଛନ୍ତି ତାଙ୍କ କ୍ରାଇମ୍କୁ। ତିନିଟାକୁ ଆମେ ୱାଚ୍ରେ ରଖିଥିଲୁ ଗୁଡ଼ାଏ ଦିନ ହେଲା। ସେ ଭିତରେ ସେ ଝିଅର ଏତେ ରୋଲ୍ ନାହିଁ କୋଠି, ସେ ପାଇଁ ତାଙ୍କୁ ଆମେ ଟଚ୍ କରୁନାହିଁ, କିନ୍ତୁ ଏ ଦୁଇଟା ଲୋକ ଆକ୍ଟିଭଲି ଇନଭଲ୍ଭ ଥିଲେ।
ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଆନ୍ଧ୍ରପ୍ରଦେଶର ମଞ୍ଜୁସା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ଘଟିଛି। ସୀମାଞ୍ଚଳମ ଦର୍ଶନ ସାରି ବ୍ରହ୍ମପୁର ଫେରୁଥିବା ବେଳେ ମଞ୍ଜୁସା ନିକଟରେ ରାଜପଥରୁ ପୋଲ ତଳକୁ କାର୍ ଖସି ପଡ଼ିଥିଲା। ଏଥିରେ ଡ୍ରାଇଭର ସମେତ 6 ଜଣଙ୍କ ମୃତ୍ୟୁ ହୋଇଛି। ସକାଳ ପ୍ରାୟ 4ଟା 15ରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସମୟରେ ଗାଡ଼ିର ବେଗ ପ୍ରାୟ 100 କିଲୋମିଟରରୁ ଅଧିକ ଥିବା ଓ ଡ୍ରାଇଭର ଶୋଇପଡ଼ିବାରୁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ମୃତକମାନେ ଗୋଟିଏ ପରିବାରର ସଦସ୍ୟ। ଅନ୍ୟ ଜଣେ ଗୁରୁତରଙ୍କୁ ସୋମପେଟା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
Today we received a phone call from some other person that some of the Odisha car hit the canal of the river, small canal, and it was turtled down into the canal, and some persons were died. Immediately our team reached the spot and give the first aid of the injured person, and we will take from the car 5 deceased persons. In those 3 members were women and 1 was child and another one was a male person. All are belongs to Odisha district, Bhubaneswar. Case will investigated by our CSR. After inquest, we will hand over the body.
One person is under treatment. Huh?
Yes, one person was admitted in Sompet Hospital.
Just ନିଦ ମୋର ଲାଗିଥିଲା, ହଠାତ୍ ଉଠି ଦେଖିଲା ବେଳେ ଆଉ ପାଣି ଭିତରେ ମୁଁ ଥିଲି। ଆଉ କେମିତି କ'ଣ ଆକ୍ସିଡେଣ୍ଟ ହେଇଛି ତ ସେ ବିଷୟରେ ମୋର ତ କିଛି ଧାରଣା ନାହିଁ। ଦର୍ଶନ କରିକି ଆମେ ରିଟର୍ଣ୍ଣ ହେଉଥିଲୁ ଭୁବନେଶ୍ୱର। ସେଥିରେ ମୋ ସାଙ୍ଗ, ତାର ୱାଇଫ୍, ମୋ ୱାଇଫ୍, ମୋ ପୁଅ ଦଣ୍ଡାପତି ପ୍ରତାପ, ତା ୱାଇଫ୍ ରିତୁ ଥିଲେ, ତାଙ୍କର ଡଟର ଇନ୍ ଲ ଥିଲେ, ମୁଁ ଥିଲି, ମୋ ୱାଇଫ୍ ଥିଲେ ଆଉ ମୋ ପୁଅ ବି ଥିଲେ। ଆଉ ସେମାନଙ୍କୁ ମୁଁ ବଞ୍ଚାଇବା ପାଇଁ ବି ଚେଷ୍ଟା କଲି, ବଟ୍ କିଛି କରିପାରିଲିନି, ଯେହେତୁ ମୁଁ ସେ ଭିତରୁ ବାହାରି ପାରିନଥିଲି। ବହୁତ ଜଣ ହେଲ୍ପ ମାଗିଥିଲି, ବଟ୍ କିଏ ବି ଦେଇନଥିଲେ। ଲାଷ୍ଟ ଗୋଟେ ଲୋକ ଆସିଲା ପରେ ସବୁ ଆସି ଜମା ହେଲା ପରେ ସେତେବେଳେ ଆଉ କିଏ ବି 5:30ରୁ 6ଟା ଭିତରେ ହେଇଛି ଘଟଣା।
ଦୁଷ୍କର୍ମ ମାମଲାରେ ଗିରଫ ବଙ୍ଗଳା ଥାନା ଏଏସ୍ଆଇ ନିଲମ୍ବିତ। ପୁରୀ ଏସ୍ପି ଉମାଶଙ୍କର ଦାସ ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ନିଲମ୍ବନ କରିଛନ୍ତି। ସେପଟେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ମହିଳାଙ୍କ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ କରାଯାଇଛି। ତାଙ୍କ ସହ ଦୁଷ୍କର୍ମ ହୋଇନଥିବା ବୟାନ ରେକର୍ଡ ବେଳେ କହିଛନ୍ତି ପୀଡ଼ିତା। ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଆରପିସିର ଧାରା 164ରେ ବୟାନ ରେକର୍ଡ କରାଯାଇଥିଲା। ଡାକ୍ତରୀ ମାଇନା ପାଇଁ ଅଭିଯୋଗକାରିଣୀ ରାଜି ହେଉନଥିଲେ। ଜଣେ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଙ୍ଗଳା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ଗତକାଲି ଗିରଫ କରାଯାଇଥିଲା। ଏକ ଅଟୋ ପୋଡ଼ି ଘଟଣାରେ ବଙ୍ଗଳା ଥାନାକୁ ଯାଇଥିଲେ ମହିଳା। ସେଠାରେ ଏଏସ୍ଆଇ ମହିଳାଙ୍କୁ ନିଜ ରୁମ୍କୁ ଡାକି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ମହିଳା ଜଣକ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ପିପିଲି ଏସ୍ଡିପିଓ ଘଟଣାର ତଦନ୍ତ କରି ଗିରଫ କରିଥିଲେ। ପରେ ମାମଲାରେ ପୁରୀ ଏସ୍ପି ତଦାରଖ କରିଥିଲେ। ପୁରୀରେ ପାକିସ୍ତାନୀ ହିନ୍ଦୁ 120 ଜଣ ହିନ୍ଦୁ ପର୍ଯ୍ୟଟକ ପୁରୀ ଆସି ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାକିସ୍ତାନୀ ହିନ୍ଦୁ ଭକ୍ତଙ୍କୁ ନିମନ୍ତ୍ରଣ କରି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଥାଏ। ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାର ସହ ଭାରତ ପାକିସ୍ତାନ ମଧ୍ୟରେ ପୁନଃ ସମ୍ପର୍କକୁ ସ୍ଥାପନ ପାଇଁ ଏହା ଏକ ଉଦ୍ୟମ କରାଯାଉଛି। ଜମ୍ମୁ କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଛି। ଭାରତ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଆଶା ରଖିଛନ୍ତି ଏମାନେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ପାକିସ୍ତାନୀ ହିନ୍ଦୁଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ପୁରୀରେ ପାକିସ୍ତାନୀ ହିନ୍ଦୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ପ୍ରତିବର୍ଷ ସେମାନେ ଆସିଥାନ୍ତି। ଭାରତ ପାକିସ୍ତାନ ମଧ୍ୟରେ ସାଂସ୍କୃତିକ ଭାବାତ୍ମକ ଏବଂ ଯେଉଁ ଜୀବନଧାରଣ ମାନକୁ ଅଧିକ ବ୍ୟାପକ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଆମ ସହିତ ଅଛନ୍ତି ପରେଶ ନାୟକ, ଆମେ ସିଧାସଳଖ ଆଲୋଚନା କରିବା। ପରେଶ ବାବୁ, ପ୍ରତିବର୍ଷ ଆପଣ ଆଣିଥାନ୍ତି ପାକିସ୍ତାନୀ ହିନ୍ଦୁକୁ, ଏ ବର୍ଷ କେତେ ଜଣ ଆସୁଛନ୍ତି ଏବଂ ଉଦ୍ଦେଶ୍ୟ କ'ଣ ରହିଛି?
113 ଜଣ ଆସିଛନ୍ତି ହିନ୍ଦୁ ଭକ୍ତ, ଆଉ 133 ଜଣ ଆସିଥିଲେ, 20 ଜଣ ରହିଯାଇଛନ୍ତି ବୃନ୍ଦାବନ ମଥୁରାରେ। ଏ ବର୍ଷ ସେମାନେ ଜଗନ୍ନାଥଙ୍କୁ ନୂଆ ବର୍ଷରେ ଦର୍ଶନ କରିବା ପାଇଁ ଆସିଛନ୍ତି। ବହୁତ ଖୁସିରେ କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଛନ୍ତି। ଆଉ ଆସନ୍ତାକାଲି 11:30 ବେଳେ ତାଙ୍କୁ ଗୋଟେ ନାଗରିକ ସମ୍ବର୍ଦ୍ଧନା ପୁରୀରେ ଦିଆଯିବ। ଆଉ ସେ ସମ୍ବର୍ଦ୍ଧନା ପରେ 6 ତାରିଖ ଦିନ ସେମାନେ ପୁଣି ଫେରିଯିବେ ବୃନ୍ଦାବନ ଦେଇକରି ପାକିସ୍ତାନ।
आप कैसे महसूस कर रहे हैं पुरी आके?
पुरी आके बहुत ज़्यादा खुशी महसूस हुई और जगन्नाथ के पास आए, यही प्रार्थना करेंगे कि और भी ज़्यादा जो हमारे यात्री पाकिस्तान में बैठे हैं, कोई रास्ता ऐसा खुले जो वो भी आके जगन्नाथ का दर्शन कर सके। हर एक यात्री का, जैसे पाकिस्तान में हम हिंदू बैठे हैं या इधर जो इंडियन बैठे हैं, हर किसी की यही इच्छा है कि दोनों देश के बीच में प्यार और प्रेम का रिश्ता और बढ़े। और जगन्नाथ के पास आए तो यही प्रार्थना किए कि दोनों मुल्कों के बीच में प्यार और प्रेम और ज़्यादा बढ़े, कि जो यात्री हैं एक दूसरे के दोनों के मुल्क में आके वो अपनी एकांत प्यास को बुझा सके एक दूसरे
कितने साल से आप वहाँ पे हैं और कैसे आज पुरी में आए हैं उड़ीसा में, तो कैसे महसूस हो रहा है?
हमें बहुत अच्छा महसूस हो रहा है, बहुत खुशी हो रही है, जैसे कोई हमारा सपना पूरा हुआ हो। जगन्नाथपुरी में आके बहुत मज़ा आया, बहुत अच्छा लगा।
जैसे सीए एनआरसी लागू होने जा रहा है, इंडिया में लागू हो चुका है, तो आपको कुछ दिक्कत है पाकिस्तान में इसको लेके?
नहीं, कोई भी दिक्कत नहीं, कोई नहीं, वहाँ बहुत खुशी है, महफूज है हम बहुत।
आप क्या बोलेंगे, कैसे महसूस कर रहे हैं पुरी आके?
पुरी आके हम बहुत ही अच्छा महसूस कर रहे हैं और भगवान के दर्शन पा रहे हैं। इससे ज़्यादा और इससे अच्छा जीवन में कभी हो ही नहीं सकता।
इंडिया में जैसे एनआरसी सीए लागू हो चुका है, पाकिस्तान में ऐसा हुआ है? देखते हैं आप ऐसे?
नहीं, पाकिस्तान में ऐसा कुछ लागू नहीं हुआ है।
आपको कोई दिक्कत नहीं हुआ?
कोई दिक्कत नहीं है वहाँ पे, हम वहाँ पे बहुत खुश हैं। वहाँ पे भी।
कश्मीर को लेके जैसे भारत और पाकिस्तान में बीच में जो जैसे तनाव है, आप क्या सोचते हैं? जो सब मानते हैं कि ठीक हो जाए फिर से एक बार रिश्ता।
हम ये चाहते हैं कि दोनों देशों का रिश्ता ज़्यादा से ज़्यादा अच्छा हो, ताकि यहाँ की जो आवाम है, यहाँ की और वहाँ की, दोनों का संबंध अच्छे से अच्छा हो सके। हरे कृष्ण।
ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ବ୍ୟୁରୋକ୍ରାଟ୍ସକୁ ଟିପ୍ସ ଦେବେ ଅନିଲ କୁମ୍ବଲେ, ପ୍ରଶାସନିକ ଅଧିକାରୀଙ୍କୁ ଦେବେ ସଫଳତାର ମନ୍ତ୍ର। ଆଉ କିଛି ସମୟ ପରେ ଲୋକସଭା ଭବନରେ ଓଡ଼ିଶା ନଲେଜ ହବ୍ର ଲେକ୍ଚର ସିରିଜ୍ର Indian Sports an Insider Perspective ଶୀର୍ଷକ ପୂର୍ବତନ କ୍ରିକେଟର କୁମ୍ବଲେ ଉଦ୍ବୋଧନ ଦେବେ। ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଏହା ଆୟୋଜିତ ହେବ। ଓଡ଼ିଶା କ୍ରିକେଟ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବାରୁ କୁମ୍ବଲେଙ୍କ ଲେକ୍ଚର ନୂଆ ଦିଗ ହେବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ହକି ବିଶ୍ୱକପ୍ ସମୟରେ ଅନିଲ କୁମ୍ବଲେ ଓଡ଼ିଶା ଆସିଥିଲେ। କଳିଙ୍ଗ ଷ୍ଟାଡିୟମ ହକି ବିଶ୍ୱକପ୍ ଆୟୋଜନକୁ ନେଇ ଓଡ଼ିଶା ସରକାରକୁ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏକାଠି ବସି ମ୍ୟାଚ୍ ଦେଖିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସେହି ସମୟରେ ସେ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେହିପରି କଳିଙ୍ଗ ଷ୍ଟାଡିୟମରେ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ ସମୟରେ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ବୋଲି କହିଥିଲେ। ଆଗକୁ ଓଡ଼ିଶାରେ ଅଧିକ ଟୁର୍ଣ୍ଣାମେଣ୍ଟ କରିବାକୁ କହିଥିଲେ। ଆସିବା ପରବର୍ତ୍ତୀ ଖବରକୁ। କୋହଲା ପାଗ, ଶୀତ ସାଙ୍ଗକୁ ଅଦିନିଆ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତାକାଲି ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏହାପରେ 6 ତାରିଖରୁ ଥଣ୍ଡାର ପ୍ରକୋପ ବଢ଼ିବ। ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସୁନ୍ଦରଗଡ଼ରେ ସବୁଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଅନୁଗୁଳ ଓ ଫୁଲବାଣୀରେ 12 ଡିଗ୍ରୀ, ତାଳଚେରରେ 12.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ହେଲା କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଓ ସୋନପୁର। ଆସନ୍ତା 5 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ସେପଟେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ପାଖରୁ ଆମେ ଅଲରେଡ଼ି ଯେଉଁ କହିସାରିଲେଣି, କଲେକ୍ଟରମାନଙ୍କୁ ସବୁ କହିଦିଆଯାଇଛି। ମୁଁ ଏଠି ଏସ୍ଆର୍ସିଙ୍କ ସହିତ କଥାବାର୍ତ୍ତା କାଲି ହେଇଛି ଏବଂ ଏସ୍ଆର୍ସି ମଧ୍ୟ ସମ କଲେକ୍ଟରମାନଙ୍କୁ ସବୁ ଚିଠି ଦେଇଛନ୍ତି, କେଉଁଠିକା ପୋଜିସନ୍ କ'ଣ ଆଉ ଏସବୁ କରିବା ପାଇଁ କଲେକ୍ଟରମାନଙ୍କୁ ସବୁ କୁହାଯାଇଛି। ତେଣୁ ସେ ପରିସ୍ଥିତିରେ ସେ ଯାହା ଯାହା ଯେଉଁଠି ଘଟିଥିବ ଏବଂ କେମିତି କ'ଣ ଲୋକଙ୍କୁ ସହଯୋଗ କରାଯାଇପାରିବ ତତ୍କ୍ଷଣାତ୍, ସେସବୁ କାର୍ଯ୍ୟକ୍ରମ ସେ ପ୍ରେଜେଣ୍ଟରେ କହିବା ପାଇଁ ତାଙ୍କୁ କୁହାଯାଇଛି, ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ କୁହାଯାଇଛି। ଯେଉଁଠି ଯେଉଁଠି ଯାହା ହେଇପାରିବ କରନ୍ତୁ, ବାକି ସେମାନେ ରିପୋର୍ଟ ଦେବେ ଆଉ କହିବେ।
ଅଦିନିଆ ବର୍ଷା ଯୋଗୁଁ ବାଲେଶ୍ୱର ବାଲିଆପାଳ ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବାତ୍ୟା ବୁଲବୁଲ ପ୍ରଭାବରେ କ୍ଷତି ସହିଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ ଏବେ ଧାନ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଭାତହାଣ୍ଡି କୁହାଯାଇଥିବା ବାଲେଶ୍ୱର ଜିଲ୍ଲାର ଚାଷୀମାନଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଗତ ବାତ୍ୟା ବୁଲବୁଲରେ ଯାହା ଚାଷ ଜମି ସବୁ ନଷ୍ଟ ହୋଇଯାଇଥିଲା, ଏବେ ଅଦିନିଆ ବର୍ଷା ସାଙ୍ଗକୁ କୁହୁଲା ପାଗ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସେମାନଙ୍କର ଅମଳ ଟାଇମରେ ବର୍ଷକର ଧାନ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଯାଇଛି। ତେବେ ଏହି ଅଦିନିଆ ବର୍ଷା ସେମାନଙ୍କର ଚାଷକୁ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଛି।
ତ ଆମ ସହିତ ଅଛନ୍ତି କିଛି କ୍ଷତିଗ୍ରସ୍ତ ଚାଷୀ, ବର୍ତ୍ତମାନ ତାଙ୍କ ସହିତ ଆମେ କଥା ହେବା, ସେମାନେ କେତେ ଚାଷ କରିଥିଲେ ଏବଂ କେତେ ମାତ୍ରା ଚାଷ ଜମି ସେମାନଙ୍କର କ୍ଷତିଗ୍ରସ୍ତ ହେଇଛି। କ'ଣ କହିବେ ଆଜ୍ଞା, ବୁଲବୁଲ ଯାହା କ୍ଷତିଗ୍ରସ୍ତ ହେଇଥିଲା, ଏବେ ଚାଷ ଆପଣ କ'ଣ କ୍ଷତି ହେଇଛି?
କିନ୍ତୁ ବୁଲବୁଲରେ ଆମର ସମସ୍ତ ଧାନ ଯାହା ବି ନଷ୍ଟ ହୋଇଯାଇଥିଲା, ଯାହା ବି ଆମେ ପାଇଥିଲୁ, କିନ୍ତୁ ଦେଖନ୍ତୁ ଆଜ୍ଞା, ଏଇ ଧାନ ଏଇ ଯେଉଁ ବର୍ଷା ହେଲା, ଏଇ ବର୍ଷାରେ ଟୋଟାଲ ନଷ୍ଟ ହୋଇଯାଇଛି, ପୁରା ଗଜା ହେଇଯାଇଛି। ଆମେ ଗୋଟେ ଧାନ ବି ଘରକୁ ନେଇପାରିନାହୁଁ। ସରକାର ଏପର୍ଯ୍ୟନ୍ତ ଆମର କୌଣସି ମାନେ କଥା ଶୁଣିଲେ ନାହିଁ କି ଆମକୁ କୌଣସି କ୍ଷତିପୂରଣ ଦେଲେ ନାହିଁ।
ଯାହା ହେଇଥିଲା ହେଇଥିଲା, ତାପରେ ଲୋନ୍ ଫୋନ୍ କରୁଛନ୍ତି, ସେ ଲୋନ୍ ତ ଦେଇପାରିମିନି, ବାହାରକୁ ଯିମି ଦାଦନ ଖଟିବା ପାଇଁ ଆଉ।
ମୁଁ ଅଞ୍ଜୁଳ ଧାନ ବି ମୋ ଘରକୁ ନେଇ ନାହିଁ, ଫେର ପୁଣି ସୋସାଇଟିରୁ ମୁଁ ଲୋନ୍ ଆଣିକି ଆଜ୍ଞା ଚାଷବାସ କରିଛି। ମୋର ଛୁଆ ପିଲା ମାନଙ୍କ ମୁହଁରେ ବି ଏବେ ବି ଦେବା ପାଇଁ ମୋ ପାଖରେ କିଛି ସଂସ୍ଥା କିଛି ନାହିଁ।
ବୁଲେଟିନରେ ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।